शायद ये चेहरा मेरा नहीं है, लेकिन कुछ
ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଏ ଭିଡ଼ିଓରେ ଆମେ ଆଜି କ'ଣ ଶିଖିବା। ଆପଣ ବହୁତ ଭିଡ଼ିଓ ଦେଖିଥିବେ ଏଆଇ ଭିଡ଼ିଓ, ଆପଣ ସ୍କ୍ରିନରେ ଦେଖିପାରୁଥିବେ।
शायद ये चेहरा मेरा नहीं है, लेकिन कुछ चेहरे देखकर मुझे मेरा चेहरा बदलने का मन करता है।
ये जो AI video, ଦେଖୁଥିବେ ସ୍କ୍ରିନରେ ଦେଖନ୍ତୁ। ଏ ଏଆଇ ଭିଡ଼ିଓ ଆପଣ କେମିତି କ୍ରିଏଟ୍ କରିବେ ବା ଜେନେରେଟ୍ କରିବେ?
आए।
ଏ ଏଆଇ ଭିଡ଼ିଓ କ୍ରିଏଟ୍ ବା ଜେନେରେଟ୍ କରିକି ଆପଣ ଇନଷ୍ଟାଗ୍ରାମ ଆଇଡିରେ ଅପଲୋଡ କରିକି, ଫେସବୁକ୍ ପେଜ୍, ୟୁଟ୍ୟୁବ ସର୍ଟ ଭିଡ଼ିଓରେ, ସର୍ଟ ସେକ୍ସନରେ ଆପଣ ୟାକୁ ଅପଲୋଡ କରିକି ଫଲୋଅର ଇନଷ୍ଟାଗ୍ରାମରେ, ଫେସବୁକ୍ ପେଜରେ ଆପଣ ବଢ଼େଇ ପାରିବେ। ଆପଣଙ୍କର ଏଇ ଭିଡ଼ିଓ ମୋଟିଭେସନାଲ କ୍ୟାଟେଗୋରୀର ବନେଇଲେ ଲୋକମାନେ ବହୁତ ପସନ୍ଦ କରନ୍ତି ଦେଖିବା ପାଇଁ। ସେଥିପାଇଁ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡିରେ ଫଲୋଅର ଅତି ସହଜରେ ବଢ଼ିଯିବ। ଫଲୋଅର ବଢ଼ିଗଲେ ଆପଣଙ୍କୁ ସ୍ପନ୍ସରସିପ୍ ମିଳିବ। ସ୍ପନ୍ସରସିପ୍ ମିଳିଲେ ଆପଣ ପଇସା ଇନକମ୍ କରିପାରିବେ ଅତି ସହଜରେ ଆପଣ ମୋବାଇଲରେ ଏଆଇ ଭିଡ଼ିଓ ବନେଇକି। ଏଆଇ ଭିଡ଼ିଓ କେମିତି କ୍ରିଏଟ୍ କରାଯାଏ ବା ଜେନେରେଟ୍ କରାଯାଏ, ସବୁକିଛି ଏ ଭିଡ଼ିଓରେ ମୁଁ କହିବି। ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଏଆଇ ଭିଡ଼ିଓ କେମିତି କ୍ରିଏଟ୍ କରାଯାଏ। ଆପଣ ସ୍କ୍ରିପ୍ଟ କୋଉଠୁ ପାଇବେ, ତାକୁ ଭଏସରେ କେମିତି ଜେନେରେଟ୍ କରିବେ, ସବୁକିଛି ଏ ଭିଡ଼ିଓରେ ମୁଁ କହିବି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣମାନଙ୍କୁ ଏମିତି technical video, YouTube tips, daily update ମିଳିବ। ଚାଲନ୍ତୁ, ଡେରି ନକରି ଆମେ ଶିଖିବା ଆଜି ଏଆଇ ଭିଡ଼ିଓ କେମିତି ଜେନେରେଟ୍ କରାଯାଏ। ଆପଣଙ୍କ ମୋବାଇଲ ସ୍କ୍ରିନକୁ ମୁଁ ନେଇକି ଯାଉଛି, ସେଠି ଆପଣଙ୍କୁ ଦେଖେଇବି ଏଆଇ ଭିଡ଼ିଓ କେମିତି କ୍ରିଏଟ୍ କରାଯାଏ। ଚାଲନ୍ତୁ।
तो गाइस यार, बस एक ही चीज कहूंगा कि अगर ये वीडियो आपको जरा सी भी अच्छी लगे तो प्लीज यार इस वीडियो को लाइक करना और जिन लोगों ने पहले से सब्सक्राइब कर रखा है उनको दिल से सलाम और जिन्होंने सब्सक्राइब नहीं किया है वो प्लीज चैनल को सब्सक्राइब कर।
ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ସେଠି ଏଆଇ ମଙ୍କ ସର୍ଚ୍ଚ କରନ୍ତୁ। AIMONK ମଙ୍କ, ୟାକୁ ସର୍ଚ୍ଚ କରିନିଅନ୍ତୁ। ମୁଁ ଏଠି ସର୍ଚ୍ଚ କରିନେଉଛି। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଏ ଉପରେ ଇମେଜ ଯେଉଁ ଲେଖା ହେଇଛି ଉପରେ ସାଇଡରେ ଦେଖନ୍ତୁ, ଇମେଜ ଉପରେ ଅଛି। ସେଇ ଇମେଜ ଉପରେ କ୍ଲିକ୍ କରିନେବେ। ଏ ଇମେଜ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଏଆଇ ଫଟୋ ବହୁତ ଗୁଡ଼ିଏ ମିଳିଯିବ। ଆପଣ ଯାହାକୁ ପସନ୍ଦ କରୁଛନ୍ତି, ସେଇ ଫଟୋକୁ ଏଠି ସିଲେକ୍ଟ କରିବେ। ମୁଁ ଏଠି ଗୋଟେ ଫଟୋକୁ ସିଲେକ୍ଟ କରିକି ଦେଖାଉଛି ଆପଣଙ୍କୁ। ଆପଣଙ୍କୁ ବହୁତ ଗୁଡ଼ିଏ ଫଟୋ ଏଠି ମିଳିବ। ସ୍କ୍ରୋଲ୍ କରିନେବେ ତଳକୁ, ଆପଣ ଯେଉଁ ଫଟୋକୁ ପସନ୍ଦ କରି ସେ ଫଟୋକୁ ଡାଉନଲୋଡ୍ କରିନେବେ। ମୁଁ ଏଠି ଗୋଟିଏ ଫଟୋକୁ ଡାଉନଲୋଡ୍ କରିନେଉଛି। ସରି, ଏ ଫଟୋଟିକୁ ମୁଁ ସିଲେକ୍ଟ କଲି। ଏ ଫଟୋ ଉପରେ କ'ଣ କରିବେ? ପ୍ରେସ୍ କରି ରଖିବେ। ଏ ଫଟୋ ଉପରେ କ୍ଲିକ୍ କଲା ପରେ ଫଟୋ ଉପରେ ପ୍ରେସ୍ କରି ରଖିବେ। ପ୍ରେସ୍ କଲା ପରେ ଏଠି ଦେଖନ୍ତୁ, ଡାଉନଲୋଡ୍ ଇମେଜ ଲେଖା ହେଇଥିବ। ଏ ଡାଉନଲୋଡ୍ ଇମେଜ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଡାଉନଲୋଡ୍ ଲେଖା ହେଇଛି, ଏ ଡାଉନଲୋଡ୍ ଉପରେ କ୍ଲିକ୍ କରିନେବେ। ଏ ଫଟୋଟି ଏବେ ଡାଉନଲୋଡ୍ ହେଇଗଲା। ଏବେ ଆମ ସେକେଣ୍ଡରେ କାମ କ'ଣ? ସ୍କ୍ରିପ୍ଟ, ମୋଟିଭେସନାଲ ସ୍କ୍ରିପ୍ଟ ଆମେ କୋଉଠୁ ପାଇବା? ଏଠି ଆମେ ସର୍ଚ୍ଚ କରିବା, ସେ କ୍ରୋମ୍ ବ୍ରାଉଜର ସର୍ଚ୍ଚ କରିନେବେ motivational Hindi, motivational line Hindi ଲେଖିଦେବେ। ଦେଖନ୍ତୁ, ଏଠି ମୋଟିଭେସନାଲ ଲାଇନ୍ ହିନ୍ଦୀ ମୁଁ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ସରି, ସର୍ଚ୍ଚ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏ ଉପରେ 100+ ମୋଟିଭେସନାଲ ଆପଣ ସ୍କ୍ରିପ୍ଟ ମିଳିଯିବ। ୟା ଉପରେ କ୍ଲିକ୍ କରିନେବେ। ଉପରେ ଯେଉଁ ୱେବସାଇଟ୍ ଆସିଛି 100+ ମୋଟିଭେସନାଲ, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଟିକେ ୱେଟ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ସ୍କ୍ରିପ୍ଟ ମିଳିଯିବ। ଦେଖନ୍ତୁ, ୟାକୁ ଆପଣ ଡାଉନଲୋଡ୍ କରିବି ନିଜେ ୟାକୁ ଲେଖିପାରିବେ। କିନ୍ତୁ ଏଠି ଆପଣଙ୍କୁ ଅତି ସହଜ ଉପାୟ କହୁଛି ମୁଁ। ଏ ତଳେ ଦେଖନ୍ତୁ, ଉପରେ ଯାହା ଲେଖା ହେଇଛି, ଉପରେ ଯୋଉ ସ୍କ୍ରିପ୍ଟ ଯାହା ଲେଖା ହେଇଛି ଫଟୋ ଉପରେ, ଦେଖନ୍ତୁ ସ୍କ୍ରିନରେ ଆପଣ ତା ତଳକୁ ଦେଖନ୍ତୁ, ସେମ୍ ୱାର୍ଡରେ ସେୟା ଲେଖା ହେଇଛି, ସେ ମୋଟିଭେସନ ଲେଖା ହେଇଛି। ଆମେ କ'ଣ କରିବା? ଏ ତଳେ ଯୋଉ ଲେଖା ହେଇଛି, ୟାକୁ ଆମେ କପି କରିନେବା। ସେ ଅକ୍ଷର ଉପରେ ପ୍ରେସ୍ କରନ୍ତୁ, ଯୋଉ ଲେଖା ହେଇଛି, ୟାକୁ ଆମେ କପି ଉପରେ କପି କରିନେବା। ୟାକୁ କପି କରିନେବେ। କପି କଲା ପରେ ୟାକୁ ଆପଣ ନୋଟ୍ସ ଆପଣଙ୍କ ମୋବାଇଲ ଥିବ, ତାକୁ ତାପରେ ୟାକୁ ନୋଟକୁ ଲେଖିକି ରଖନ୍ତୁ। ପୁଣି ବ୍ୟାକ୍ ଚାଲିଗଲି, ମୋବାଇଲରେ ନୋଟ୍ସ ଓପନ୍ କରିନେଲି। କଲା ପରେ ଏଠି ମୁଁ ୟାକୁ ପ୍ରେସ୍ କଲା ପରେ ୟାକୁ ସେଭ୍ କରି ରଖିବି। ସେଭ୍ କରିଦେଲି। ଏବେ ଆମେ ପୁଣି ଆଉଥରେ କ'ଣ କରିବା? କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବା। ଓପନ୍ କଲା ପରେ ଏଠି ଆପଣ ସର୍ଚ୍ଚ କରିବେ, କ'ଣ କରିବେ? ସର୍ଚ୍ଚ କରିବେ ଷ୍ଟୁଡିଓ DID। ଦେଖନ୍ତୁ, ଷ୍ଟୁଡିଓ DID ମୁଁ ଏଠି ସର୍ଚ୍ଚ କରିନେଲି। ଏ ଉପରେ ଯେଉଁ ଅପସନଟି ଆସୁଛି, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଇଏ ପ୍ରୋସେସିଂ, ଏ ପେଜଟି ଓପନ୍ ହେଇଯିବ। ୟାକୁ କ'ଣ କରିବେ? ଏଇ ଯେଉଁ ଉପରେ ଅଛି ତୀର ଚିହ୍ନ ଲେଖା ଅଛି, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ୟାକୁ କ'ଣ କରିବେ? ଏଠି ଡେସ୍କଟପ୍ ମୋଡ୍ କରିଦେବେ। ୟା ଉପରେ କ୍ଲିକ୍ କରିଦେବେ। ଇଏ ଏବେ ଆମ ମୋବାଇଲ ଡେସ୍କଟପ୍ ମୋଡ୍ ହେଇଗଲା। ଆପଣ କ'ଣ କରିବେ? ୟାକୁ ଲଗ୍ଇନ୍ କରିନେବେ। ଯେକୌଣସି ଜିମେଲ୍ ଆଇଡିରେ ୟାକୁ ଲଗ୍ଇନ୍ କରିନେବେ। ଉପରେ ଦେଖନ୍ତୁ, ଲଗ୍ଇନ୍ ଲେଖା ହେଇଥିବ, ସାଇନ୍ ଇନ୍ ଲେଖା ହେଇଥିବ ସାଇଟ୍ରେ। ତାକୁ ଆପଣ ଏଇ ୱେବସାଇଟ୍ଟିକୁ ଲଗ୍ଇନ୍ କରିନେବେ। ପ୍ରଥମେ ଲଗ୍ଇନ୍ କଲା ପରେ କ୍ରିଏଟ୍ ଭିଡ଼ିଓ ଲେଖା ହେଇଛି। ଏ କ୍ରିଏଟ୍ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିନେବେ। ଏଠି ଆପଣ କ୍ରିଏଟ୍ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏ ନୂଆ ପେଜ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଏଠି ଆପଣ ବହୁତ ଗୁଡ଼ିଏ ଏଠି ବି ମିଳିଯିବ ଆପଣଙ୍କୁ ଏଆଇ ଫଟୋ। ଯଦି ୟାକୁ ଆପଣ ସିଲେକ୍ଟ କାହାକୁ କରୁଛନ୍ତି, କରିନେବେ। ଯଦି ଆଗରୁ ଅପଲୋଡ଼ କରିଥିଲେ, ମୁଁ କହିଥିଲି ପୂର୍ବରୁ କେମିତି ଅପଲୋଡ଼ କରିବେ ଏଆଇ ଫଟୋ, ସେଠୁ ବି ଆପଣ ଯଦି ଅପଲୋଡ଼ କରିଛନ୍ତି, ତାହାକୁ ସିଲେକ୍ଟ କରିନେବେ। ସେଠି ସିଲେକ୍ଟ ଯଦି ଆପଣ ଗ୍ୟାଲେରୀ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, କ'ଣ କରିବେ ନା, ଦେଖନ୍ତୁ, ଏଇଠି ଲେଖା ହେଇଛି ପ୍ଲସ୍ ଆଇକନ୍ ଅଛି, ଆଡ୍ ଲେଖା ହେଇଛି। ଏଇ ଆଡ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ଗ୍ୟାଲେରୀକୁ ଇଏ ରିଡାଇରେକ୍ଟ କରିବ। ଏଠି ମୁଁ ଏ ଫଟୋଟିକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଡନ୍ କଲି। ଡନ୍ କଲା ପରେ ଏଠି ଏ ଫଟୋଟି ଆସିଗଲା। ଆପଣ ଯେଉଁ ସ୍କ୍ରିପ୍ଟକୁ ଏବେ କପି କରି ରଖିଥିଲେ, ମୋଟିଭେସନାଲ ସ୍କ୍ରିପ୍ଟକୁ, ଆପଣ କ'ଣ କରିବେ? ଏ ସ୍କ୍ରିପ୍ଟ ଦେଖନ୍ତୁ, ସାଇଡ଼୍ରେ ଏଠି ଲେଖା ହେଇଛି, ଉପରେ ଲେଖା ହେଇଥିବ ଦେଖ ସ୍କ୍ରିପ୍ଟ। ୟା ଉପରେ ଯେଉଁ ଲେଖା ହେଇଛି, ତା ତଳକୁ ଟାଇପ୍ your ଲେଖା ହେଇଛି ସ୍କ୍ରିପ୍ଟ। ୟା ଉପରେ ସେଇ ସ୍କ୍ରିପ୍ଟକୁ ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଆପଣ କ'ଣ କରିବେ? ଉପରେ ଦେଖନ୍ତୁ ଲେଖା ହେଇଛି ଜେନେରେଟ୍ ଭିଡ଼ିଓ। ଜେନେରେଟ୍ ଭିଡ଼ିଓ ଉପରେ ଲେଖା ହେଇଥିବ ଦେଖନ୍ତୁ, ସେ ଜେନେରେଟ୍ ଭିଡ଼ିଓ ଉପରେ ଆପଣ ଏବେ କ୍ଲିକ୍ କରିନେବେ। ଏ ଜେନେରେଟ୍ ଭିଡ଼ିଓ ଉପରେ କ୍ଲିକ୍ କଲେ ଆପଣଙ୍କ ଯେଉଁ ସ୍କ୍ରିପ୍ଟ ଇଏ ଭଏସରେ କନଭର୍ଟ କରିବ। ଆପଣଙ୍କୁ ଏଇ ଭଏସ କେମିତି ଚେଞ୍ଜ କରିବାକୁ ପଡ଼ିବ, ତାହା ମୁଁ କହିଦେଉଛି, ମୁଁ ଭୁଲି ଯାଇଥିଲି। ଦେଖନ୍ତୁ, ଏଠି ଆପଣ ଯଦି ଇଂଲିଶ ବା ହିନ୍ଦୀ ଲାଙ୍ଗୁଏଜରେ ଏ ସ୍କ୍ରିପ୍ଟକୁ କନଭର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆପଣଙ୍କୁ ତଳେ ଦେଖନ୍ତୁ, ଏଠି ମିଳିଯିବ।
ଏଠି ଆମେ ସର୍ଚ୍ଚ କରିନେବା। ଉପରେ ଯେଉଁ ଅପସନ୍ ଅଛି, ଏଠି ଆପଣ କଣ୍ଟ୍ରି ସିଲେକ୍ଟ କରିନେବେ। ଦେଖନ୍ତୁ, ହିନ୍ଦୀ। ଏଠି ଆପଣ ସର୍ଚ୍ଚ କଲେ ହିନ୍ଦୀ ଇଣ୍ଡିଆ ଆସିଯିବ। ଆସିଗଲା ପରେ ଆପଣ ଏଠି କ'ଣ କରିବେ? ମେଲ୍ ବା ଫିମେଲରେ ଆପଣ ଯଦି ବନେଇବାକୁ ଚାହୁଁଛନ୍ତି, ଭଏସ୍ ବନେଇବାକୁ ଚାହୁଁଛନ୍ତି ମେଲ୍ ଫିମେଲ୍ ଭଏସ୍ରେ, ତାହେଲେ ଯଦି ମେଲ୍ ରହିଲେ ଉପରେ କ୍ଲିକ୍ କରିବେ, ସରି, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ଆସିଯିବ। ସରି, ଦେଖନ୍ତୁ, ଦୁଇଟି ଅପସନ୍ ଆସିଯିବ, ମେଲ୍ ଫିମେଲ୍। ଉପରଟା ହେଉଛି ଫିମେଲ୍, ତଳେ ଅଛି ମେଲ୍। ମୁଁ ଏବେ ମେଲ୍ ଉପରେ କ୍ଲିକ୍ କରିନେବି। ମେଲ୍ ଉପରେ କ୍ଲିକ୍ କଲା ପରେ କ'ଣ କରିବେ? ଇଏ ମେଲ୍ ଭଏସ୍ରେ ଏବେ କନଭର୍ଟ ହେଇଯିବ ଆମର ଯେଉଁ ସ୍କ୍ରିପ୍ଟଟି। ଏସବୁ କରିସାରିଲା ପରେ ଇଣ୍ଡିଆ ହିନ୍ଦୀ ସିଲେକ୍ଟ କଲେ, ତାପରେ ମେଲ୍ ଫିମେଲ୍ ସିଲେକ୍ଟ କଲେ। ସିଲେକ୍ଟ କରିସାରିଲା ପରେ ଏବେ କ'ଣ କରିବେ? ଏଇ ଯେଉଁ ଜେନେରେଟ୍ ଭିଡ଼ିଓ ଉପରେ ଅଛି, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ୱେଟ୍ କରିଦେଉ। ଏବେ ଦେଖିବ, ଇଏ ଆମ ଯେଉଁ ସ୍କ୍ରିପ୍ଟଟି ମେଲ୍ ଭଏସ୍ରେ କନଭର୍ଟ ହେଇକି ଆସିବ। ଆପଣଙ୍କୁ ମୁଁ ଦେଖାଉଛି, ଇଏ ଟିକେ ଡାଉନଲୋଡ୍ ହେବା ପାଇଁ ପ୍ରୋସେସିଂ ହେବ। ଇଏ ଭିଡ଼ିଓଟି ହେଲା ପରେ ଜେନେରେଟ୍ ହେଇଯିବ। ଜେନେରେଟ୍ ହେଲା ପରେ ଦେଖନ୍ତୁ, ଇଏ ଆପଣଙ୍କ ଜେନେରେଟ୍ ହେଇଗଲା। ଇଏ ଉପରେ କ୍ଲିକ୍ କରିନେବା। ଏବେ କ୍ଲିକ୍ କଲା ପରେ ଟିକେ ପ୍ରୋସେସିଂ ହେବ।
शायद ये चेहरा मेरा नहीं है, लेकिन कुछ चेहरे देखकर मुझे मेरा चेहरा बदलने का मन करता है। आए।
ଦେଖନ୍ତୁ, ଆମେ ଯେଉଁ ସ୍କ୍ରିପ୍ଟ ନେଇକି ଆସିଥିଲେ, ଇଏ ଭଏସ୍ରେ କନଭର୍ଟ ହେଇକି ହିନ୍ଦୀ ଭଏସ୍ରେ, ମୁଁ ହିନ୍ଦୀ କେମିତି କରିବେ କହିଲି, ହିନ୍ଦୀ ଭଏସ୍ରେ ଆସିଗଲା। ୟା ଆପଣ ଫଟୋ, ଆପଣଙ୍କ ଫଟୋକୁ ବି ଏଆଇ ବନେଇ ପାରିବେ। ଆପଣ ଯେଉଁ ମୁଁ ଆର୍ଟ ପ୍ଲସ୍ ଲେଖିଛି, ଆପଣ ଫଟୋକୁ ଯାଇକି ବି ସେଠୁ ସିଲେକ୍ଟ କରିକି ବନେଇ ପାରିବେ। ଏବେ କ'ଣ କରିବା? ଏଇ ଭିଡ଼ିଓକୁ ଆମେ ଡାଉନଲୋଡ୍ କରିନେବା। ଏତେବେଳେ ଦେଖନ୍ତୁ, ଡାଉନଲୋଡ୍ ଅପସନ୍ ଅଛି, ୟା ଉପରେ ଆପଣ କ୍ଲିକ୍ କରିନେବେ। ଏ ଡାଉନଲୋଡ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଡାଉନଲୋଡ୍ ଏଗେନ୍ ଲେଖା ହେଇଥିବ, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏ ଉପରେ ଓପନ୍ ଅପସନ୍ ଆସିବ। ଡାଉନଲୋଡ୍ ହେଇସାରିଲା ପରେ ଓପନ୍ ଅପସନ୍ ଆସିବ। ୟା ଉପରେ ଓପନ୍ କରିକି ଆପଣ ଦେଖିପାରିବେ, ନହେଲେ ଡାଇରେକ୍ଟ ଯାଇକିନା ଆପଣ ଗ୍ୟାଲେରୀରେ ଇଏ ସେଭ୍ ହେଇଯାଇଥିବ, ୟାକୁ ଦେଖିପାରିବେ। ଦେଖନ୍ତୁ, ଏଠି ଗୋଟିଏ ୱାଟର ମାର୍କ ଆସୁଛି। ଏଇ ୱାଟର ମାର୍କକୁ ଆମେ କେମିତି ହଟେଇବା, ଆପଣଙ୍କୁ ମୁଁ କହୁଛି। ୱାଟର ମାର୍କ କେମିତି ହଟେଇବା, ଆମେ କ'ଣ କରିବା? ଏଠି ଏବେ ବ୍ୟାକ୍ ଚାଲିଯିବା। ଆମ କାମ ଏଠି ସରିଗଲା। ଏ ୱାଟର ମାର୍କକୁ ଅବି ଆମେ ୟାକୁ ହଟେଇବା। ଖାଲି ଆମେ କ'ଣ କରିବା? ଆପଣଙ୍କର ଥିବ ମୋବାଇଲରେ କାଇନ୍ ମାଷ୍ଟର। କାଇନ୍ ମାଷ୍ଟରକୁ କ'ଣ କରିବେ? ଓପନ୍ କରିନେବେ। ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ଅତି ସହଜରେ ଏଆଇ ଭିଡ଼ିଓ ଅପଲୋଡ଼ କରିପାରିବେ ଆପଣଙ୍କ Instagram ID, Facebook page, YouTube shorts ଭିଡ଼ିଓରେ। କାଇନ୍ ମାଷ୍ଟର ଓପନ୍ କରିନେଲେ, ଓପନ୍ କଲା ପରେ ଯେଉଁ ନ୍ୟୁ ପ୍ରୋଜେକ୍ଟ ଅଛି, ଏ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, 3.4, ଏଇ ଯେଉଁ ୟା ଉପରେ କ୍ଲିକ୍ କରିନେବେ। ୟାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ କ୍ରିଏଟ୍ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଯୋଉ ଡାଉନଲୋଡ୍ କରିଥିଲେ ଯୋଉ ଭଏସକୁ, ଏବେ ଯୋଉ ଆମେ ଡାଉନଲୋଡ୍ କରିଥିଲେ, ଯୋଉ ଜେନେରେଟ୍ କରିଥିଲେ ଆମେ ଯୋଉ ଏଆଇ ଭିଡ଼ିଓକୁ, ସେ ଭିଡ଼ିଓକୁ ଏଠି ସିଲେକ୍ଟ କରିନେବେ। ସେ ଭିଡ଼ିଓକୁ ମୁଁ ଏବେ ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ ଦେଖନ୍ତୁ, ଭିଡ଼ିଓ ଆସିଗଲା। ଭିଡ଼ିଓ ଆସିଲା ପରେ ଆମେ ଏବେ କ'ଣ କରିବା? ଯୋଉ ୱାଟର ମାର୍କକୁ ଆମେ ଏଠୁ ଡିଲିଟ୍ କରିବା, ହଟେଇ ଦେବା। ସେଥିପାଇଁ କ'ଣ କରିବା? ଏ ଯୋଉ ଲେୟର ଅଛି, ଏ ଲେୟର ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ଆପଣ ଆଗରୁ ଯୋଉ ଏଆଇ ଫଟୋ ଡାଉନଲୋଡ କରି ରଖିଥିଲେ, ସେ ଫଟୋକୁ ଏଠି ନେଇକି ଆସିବେ। ମୁଁ ଏ ଫଟୋଟିକୁ ନେଇକି ଆସିଲି। ଆପଣ ଦେଖନ୍ତୁ, ଏଠି ଦେଖିପାରୁଥିବେ, ଏ ଭିଡ଼ିଓ, ଇଏ ହେଉଛି ଫଟୋ। ଏ ଭିଡ଼ିଓ ଆଉ ଫଟୋକୁ ଆପଣ ସେମ୍ କରିଦେବେ। ୟାକୁ ସେମ୍ କରିଦେବେ। ସେମ୍ କଲା ପରେ କ'ଣ କରିବେ? ଠିକ୍ ସାଇଜରେ ରଖିଦେବେ। ସେ ଭିଡ଼ିଓର ଫଟୋ ଆଉ ଏଇ ଆପଣ ଯୋଉ ଏବେ ଯୋଉ ଫଟୋ ନେଇକି ଆସିଲେ, ତାକୁ ସେମ୍ ପୋଜିସନରେ ରଖିବେ। ରଖି ସାରିଲା ପରେ କ'ଣ କରିବେ? ଏଠି ତଳକୁ ଆସିବେ। ଏଠି ଦେଖ, ଦେଖାଯାଇଛି କ୍ରପିଂ, ୟା ଉପରେ ଆପଣ କ୍ଲିକ୍ କରିବେ। ଏ କ୍ରପିଂ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଏ ଉପରୁ ୟାକୁ ଟିକେ ତଳକୁ ନେଇକିନି ଆସିବେ। ଆପଣ ଦେଖନ୍ତୁ, ଏଇଠି ୱାଟର ମାର୍କ ଅଛି। ଏ ୱାଟର ମାର୍କକୁ ଟିକେ ଉପରକୁ ୟାକୁ ରଖିଦେବେ। ରଖିଦେଲେ। ରଖିଲା ପରେ କ'ଣ କରିବେ? ଏ ୱାଟର ମାର୍କ ଏବେ ଦେଖାଯିବ ନାହିଁ। ଏଠି ବ୍ୟାକ୍ କରିଦେବେ। ଏ ବ୍ୟାଗ୍ ଅଛି, ଏ ବ୍ୟାଗ୍ ଉପରେ କ୍ଲିକ୍ କରିବେ। ବ୍ୟାଗ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏବେ ୟାକୁ କ'ଣ କରିବେ? ୟା ଉପରେ କ୍ଲିକ୍ କରିବେ, ଫଟୋ ଉପରେ। ତଳେ ଯୋଉ ଫଟୋ ଅପସନ୍ ଅଛି, ଏ ଫଟୋ ଉପରେ କ୍ଲିକ୍ କରିବେ। ୟାକୁ ଆମେ ଏ ଭିଡ଼ିଓ ସାଇଜରେ କରିଦେବା। ଏ ଦେଖନ୍ତୁ, ଭିଡ଼ିଓ ସାଇଜ ହେଇଗଲା। ଏବେ କ'ଣ କରିବା? ମୁଁ ଆପଣଙ୍କୁ ରନିଂ କରିକି ଦେଖାଉଛି, ଦେଖନ୍ତୁ।
शायद ये चेहरा मेरा नहीं है, लेकिन कुछ चेहरे देखकर मुझे मेरा चेहरा बदलने का मन करता है।
ଦେଖନ୍ତୁ, ଆପଣଙ୍କୁ ୱାଟରମାର୍କ ଏଠି ଦେଖିବାକୁ ପାଇଲେ ନାହିଁ।
आएं।
ଆପଣ ୱାଟରମାର୍କ ଦେଖିବାକୁ ପାଇଲେନି। ୱାଟରମାର୍କ ଆମେ ହଟାଇ ଦେଲେ। ଏଆଇ ଭିଡ଼ିଓ କେମିତି କ୍ରିଏଟ୍ କରିବା ତାହା ବି ଜାଣିଲେ। ଏବେ ଆମେ ୟାକୁ କେମିତି ସେଭ୍ କରିବା? ଏଇଠି ଦେଖନ୍ତୁ, ଉପରେ ଅଛି ଗୋଟିଏ ତୀର ଚିହ୍ନ ନାକେ, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଫୁଲ୍ HD 1080p ରଖିବେ। ୟାକୁ ପୁରା ହାଇ କରିଦେବେ। ଏ ସେଭ୍ ଲେଖା ହେଇଛି, ଏ ସେଭ୍ ଉପରେ କ୍ଲିକ୍ କରିନେବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଇଏ ଆପଣଙ୍କ ଭିଡ଼ିଓଟି ସେଭ୍ ହେଇଗଲା, ଆପଣଙ୍କ ଗ୍ୟାଲେରୀ ଯାଇକି ସେଭ୍ ହେଇଗଲା। ଏଇ ସେଭ୍ ହେଲା ପରେ ଆପଣ ଇନଷ୍ଟାଗ୍ରାମ ହଉ ବା ଫେସବୁକ୍ ପେଜ୍ ହଉ ବା ୟୁଟ୍ୟୁବ ସର୍ଟସ୍ ଭିଡ଼ିଓରେ ୟାକୁ ଅପଲୋଡ କରିପାରିବେ। ମୁଁ ଆପଣଙ୍କୁ ଏଠି ପ୍ଲେ କରିକି ଦେଖାଉଛି ସେଇ ଭିଡ଼ିଓଟିକୁ ଏବେ।
शायद ये चेहरा मेरा नहीं है, लेकिन कुछ चेहरे देखकर मुझे मेरा चेहरा बदलने का मन करता है।
ଆପଣ ଦେଖିପାରୁଥିବେ ସ୍କ୍ରିନରେ। ଏଠି ୱାଟରମାର୍କ ନାହିଁ, କିଛି ବି ନାହିଁ। ୟାକୁ ଯାଇକି ଆପଣ
शायद ये चेहरा मेरा नहीं है, लेकिन कुछ चेहरे देखकर
ଏବେ ଆପଣ କ'ଣ କରିବେ? ଏ ଭିଡ଼ିଓକୁ ଇନଷ୍ଟାଗ୍ରାମ ହଉ, ଫେସବୁକ୍ ପେଜ୍ ହଉ ବା ୟୁଟ୍ୟୁବ ସର୍ଟସ୍ ଭିଡ଼ିଓରେ ୟାକୁ ଅପଲୋଡ କରିପାରିବେ। ଇନଷ୍ଟାଗ୍ରାମରେ ଏଭଳି ମୋଟିଭେସନାଲ ଭିଡ଼ିଓ ଅପଲୋଡ କଲେ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡିରେ ଫଲୋଅର ବଢ଼ିବେ। ଫଲୋଅର ବଢ଼ିଲେ ଆପଣଙ୍କୁ ଅଟୋମେଟିକ୍ ସ୍ପନ୍ସରସିପ୍ ମିଳିବ, ତା ଦ୍ୱାରା ପଇସା ଇନକମ୍ କରିପାରିବେ। ଫେସବୁକ୍ ପେଜରେ ବି ଏବେ ମନିଟାଇଜେସନ୍ ହେଉଛି। ଆପଣ ଭିଡ଼ିଓ ଅପଲୋଡ କରିକି ଫେସବୁକ୍ ପେଜକୁ ବି ମନିଟାଇଜେସନ୍ କରିପାରିବେ, ଷ୍ଟାର ଲଗେଇ ପାରିବେ। ୟୁଟ୍ୟୁବ ସର୍ଟସ୍ ଭିଡ଼ିଓରେ ବି ଆପଣ ୟାକୁ ଅପଲୋଡ କରିକି ମନିଟାଇଜେସନ୍ ପଇସା, ସ୍ପନ୍ସରସିପ୍ ଦ୍ୱାରା ବି ୟାକୁ ପଇସା ଇନକମ୍ କରିପାରିବେ। ଆପଣଙ୍କୁ ମୁଁ କହିଲି ଆପଣ କେମିତି ଅତି ସହଜରେ ଏଆଇ ଭିଡ଼ିଓ ଅପଲୋଡ କରିପାରିବେ ଆପଣଙ୍କ ଇନଷ୍ଟାଗ୍ରାମ ହଉ, ଫେସବୁକ୍ ପେଜ ହଉ ବା ୟୁଟ୍ୟୁବ ସର୍ଟସ୍ ଭିଡ଼ିଓ ହଉ। ଆଉ ୟାକୁ କେମିତି ଆମେ କ୍ରିଏଟ୍ କରିବା, ତାହା ବି ଆପଣଙ୍କୁ ମୁଁ ଗୋଟେ ଗୋଟେ କହିଲି ଫୁଲ୍ ପ୍ରୋସେସ୍। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ମୁଁ ଯେବେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ୟୁଟ୍ୟୁବ ରିଲେଟିଭ କୌଣସି ପ୍ରୋବ୍ଲେମ ଥିଲେ ଆପଣ ମୋ ସୋସିଆଲ ମିଡ଼ିଆ ଲିଙ୍କ ଦେଇଛି, ଟେଲିଗ୍ରାମ ଲିଙ୍କ ଦେଇଛି, ହ୍ୱାଟ୍ସଅପ୍ ନମ୍ବର ଦେଇଛି, ହ୍ୱାଟ୍ସଅପ୍ ଲିଙ୍କ ଦେଇଛି ଏଠି, ଆଉ ଆପଣଙ୍କୁ ଇନଷ୍ଟାଗ୍ରାମ ଲିଙ୍କ ଦେଇଛି। ଇନଷ୍ଟାଗ୍ରାମକୁ ଯାଇକି ଆପଣ ଫଲୋ କରନ୍ତୁ। ସେଠି ବି ମୁଁ ବହୁତ ଆପଣଙ୍କ ମେସେଜର ରିପ୍ଲାଏ ଦେଇପାରିବି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।